ଦେଖନ୍ତୁ, ସାଧୁ ସନ୍ଥମାନଙ୍କୁ, ନାରୀମାନଙ୍କୁ, ହିନ୍ଦୁ ସମାଜକୁ, ମହିମା ଧର୍ମର ଭଗବାନ ମହିମା ଅଲେଖଙ୍କୁ ଜଣେ ବ୍ୟକ୍ତି ଗୀତ ନାଟ୍ୟ ମାଧ୍ୟମରେ ଅପମାନିତ କରିବା ପାଇଁ ଚେଷ୍ଟା କରୁଛି। ଏଭଳି ଜଣେ ଧୂର୍ତ୍ତ ବ୍ୟକ୍ତିଙ୍କୁ ଆଉ ସେ ନାଟକକୁ ନିର୍ଦ୍ଦେଶନା ଦେଇଥିବା ନିର୍ଦ୍ଦେଶକ ଗୁରୁଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ଆଜି ଏହି ଅଭିଯୋଗ ଆମେ ଥାନାରେ ସାଧୁ ସମାଜ ତରଫରୁ, ହିନ୍ଦୁ ମହାସଂଘ ତରଫରୁ, ନବରଙ୍ଗପୁରବାସୀ ତରଫରୁ ଦେଉଛୁ। ସାଧୁ ସମାଜକୁ, ନାରୀମାନଙ୍କୁ, ହିନ୍ଦୁ ସମାଜକୁ, ମହିମା ଅଲେଖଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ସାଧୁମାନଙ୍କର ଅପମାନ, ହିନ୍ଦୁ ଧର୍ମର ଅପମାନ, ମହିମା ସମ୍ପ୍ରଦାୟର ଅପମାନକୁ ଆଉ ସହ୍ୟ କରାଯିବ ନାହିଁ। ଯିଏ ଯେଉଁ ଭାଷା ବୁଝିବ, ତାର ଭାଷାରେ ଏଥର ଜବାବ ଦେବୁ। ସେହି ଅପରାଧୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ଆଜି ଆମେ ଏହି ଲିଖିତ ଏତଲା ଥାନାରେ ଦେବା ପାଇଁ ଆସିଛୁ।